ଘନ ଘନ ମିସାଇଲ ଛାଡ଼ୁଛି ଭାରତ। ଭାରତର ମିସାଇଲ ମାଡ଼ ଦେଖି ଛାନିଆ ପାକିସ୍ତାନ। 22 ତାରିଖ ଦିନ ପେହଲଗାମ ରକ୍ତ ରଂଜିତ ହେବା ପରେ ସରକାର ନେଉଛନ୍ତି ବଡ଼ ବଡ଼ ପଦକ୍ଷେପ। ସିନ୍ଧୁ ନଦୀ ଚୁକ୍ତିକୁ ବନ୍ଦ କରିଥିବା ବେଳେ ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ିବା ପାଇଁ ନୋଟିସ୍ ହୋଇଛି। ଏହାରି ଭିତରେ ପାକିସ୍ତାନ ବି ଏଲ୍ଓସିରେ ଘନ ଘନ ଗୁଳିବର୍ଷା କରୁଛି। କାଶ୍ମୀରରେ ବି ଭାରତୀୟ ଯବାନ ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଆଗକୁ କ'ଣ ପରିସ୍ଥିତି ହେବ ତାହା କାହାକୁ ବି ଜଣା ନାହିଁ। ଏଭଳି ସମୟରେ ଭାରତ ଘନ ଘନ ମିସାଇଲ ପରୀକ୍ଷା କରୁଛି। ଭାରତ ପାକିସ୍ତାନ ମଧ୍ୟରେ କୂଟନୈତିକ ଲଢ଼େଇ ଭିତରେ ମିସାଇଲ ପରୀକ୍ଷା ପାକିସ୍ତାନକୁ ଆତଙ୍କିତ କରିଛି। ଭାରତ ଆରବ ସାଗରରେ ଆଣ୍ଟିସିପ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏଥିସହ ସମୁଦ୍ରରେ ଅନେକ ମିସାଇଲ ମୁତୟନ କରିଛି ଭାରତ। ଆଣ୍ଟିସିପ୍ ମିସାଇଲ ସହ ଲଙ୍ଗ ରେଞ୍ଜ ଏବଂ କ୍ରୁଜ୍ ମିସାଇଲ ମଧ୍ୟ ମୁତୟନ କରାଯାଇଛି। ପାକିସ୍ତାନୀ ନେତା ମନ୍ତ୍ରୀ ଯୁଦ୍ଧ ନେଇ ଧମକ ଦେଉଥିବା ବେଳେ ମିସାଇଲ ମୁତୟନ କରି ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛି ଭାରତ। ସମୁଦ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିଛି ନୌସେନା। ଏହା ପୂର୍ବରୁ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର ପରୀକ୍ଷା କରିଥିଲା ନୌସେନା। ଏବେ ମିସାଇଲ ପରୀକ୍ଷା କରି ନିଜର ଶକ୍ତି ଦେଖାଇଛି। ଯଦି ଯୁଦ୍ଧ ପରିସ୍ଥିତି ଉପୁଜେ, ତେବେ ମୁହୂର୍ତ୍ତକ ମଧ୍ୟରେ ଭାରତର ମିସାଇଲ ପାକିସ୍ତାନରେ ଧ୍ୱଂସ ଲୀଳା ରଚିବାକୁ ପ୍ରସ୍ତୁତ ରହିଛି। ଅନ୍ୟପଟେ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ରେ 121ତମ ଅଧ୍ୟାୟରେ ପ୍ରଧାନମନ୍ତ୍ରୀ ପେହଲଗାମ ଆତଙ୍କୀ ହମଲା ବିଷୟରେ ଚର୍ଚ୍ଚା କରିବା ସହ ପୀଡ଼ିତ ପରିବାରକୁ ନ୍ୟାୟ ଦେବାକୁ ଭରସା ଦେଇଛନ୍ତି। ମୋଦି କହିଛନ୍ତି, ଆତଙ୍କବାଦୀ ଏବଂ ସେମାନଙ୍କ ମାଲିକମାନେ ଚାହାନ୍ତି ଯେ କାଶ୍ମୀର ପୁଣି ଥରେ ଧ୍ୱଂସ ହେଉ। ସେଥିପାଇଁ ସେମାନେ ଏତେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଆତଙ୍କବାଦ ବିରୋଧୀ ଏହି ଯୁଦ୍ଧରେ 140 କୋଟି ଭାରତୀୟଙ୍କ ଏକତା ହେଉଛି ଆମର ସବୁଠାରୁ ବଡ଼ ଶକ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।